ତାଙ୍କର ପେଶାରେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି ବା ତାଙ୍କର ରାଜନୈତିକ ଶତ୍ରୁତା ଥାଇପାରେ। ସେଇଥି ଜାଗାରେ ପେଶାଦାର ଗୁଣ୍ଡାଙ୍କୁ ପଇସା ଦେଇକି ମରାଯାଇଛି ବୋଲି ଜଣାପଡୁଛି। ଯାହା ଆପାତତ ଭାବରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଇଏ ଗୋଟିଏ ଚକ୍ରାନ୍ତ ଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପେଶାଦାର ଗୁଣ୍ଡାଙ୍କୁ ଅଣାଗଲା। ଦେଖନ୍ତୁ, ମୃତକ ପୀତବାସ ପଣ୍ଡା ସେ ଜଣେ ବ୍ରହ୍ମପୁରର ଭଲ ଜଣେ ଓକିଲ ଏବଂ ବାର କାଉନସିଲର ମେମ୍ବର ଏବଂ ବିଜେପି ଦଳର ଜଣେ କାର୍ଯ୍ୟକର୍ତ୍ତା ବା ସଭ୍ୟ। ତେଣୁ ଯେଉଁ ଶତ୍ରୁତା ପାଇଁ ତ ନିଶ୍ଚିତ ଭାବେ ମର୍ଡର ହେଇଥିବ, କାହିଁକି ନା ତାଙ୍କୁ ଗୋଟେ ପ୍ରି ପ୍ଲାନ୍ ମର୍ଡର କରିକି ମରାଯାଇଛି ବୋଲି ଜଣାପଡୁଛି। କାହିଁକି ନା ତାଙ୍କର ଯେଉଁମାନେ ପେଶାଦାର ଗୁଣ୍ଡା ବା ପେଶାଦାର ହତ୍ୟାକାରୀ ଏବଂ ସେମାନେ ସାର୍ପ ସୁଟର, ଆଉ ଏଇ ଯେଉଁ ଆଙ୍ଗଲଟା ଆସୁଛି, ସେ ଆଙ୍ଗଲରୁ ଜଣାପଡୁଛି ଯେ ଯେଉଁମାନେ ତାଙ୍କୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛନ୍ତି ବା ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିବେ, ତାଙ୍କର ପେଶାରେ ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି ବା ତାଙ୍କର ରାଜନୈତିକ ଶତ୍ରୁତା ଥାଇପାରେ, ସେଇଥି ଜାଗାରେ ପେଶାଦାର ଗୁଣ୍ଡାଙ୍କୁ ପଇସା ଦେଇକି ମରାଯାଇଛି ବୋଲି ଜଣାପଡୁଛି, ଯାହା ଆପାତତ ଭାବରେ। ଏବଂ ସେପରି ଯଦି ପୂର୍ବତନ ବିଧାୟକଙ୍କ କଥା କହିବା, ପୂର୍ବତନ କର୍ପୋରେଟରଙ୍କ କଥା କହିବା, ସେମାନଙ୍କର ମଧ୍ୟ ସମ୍ପୃକ୍ତି ଅଛି। ସାଧାରଣତଃ ଗୋଟିଏ ମର୍ଡର କେସ୍ ଯେଉଁଥିରେ ସବୁଠୁ ବେଶୀ ପନିଶମେଣ୍ଟ ଥାଏ, ସେଇଥିରେ ସାଧାରଣତଃ ଦେଖାଯାଇଥାଏ ଯେ ଯେଉଁମାନେ ସମ୍ପୃକ୍ତ ନୁହନ୍ତି ବା ଇନୋସେଣ୍ଟ, ତାଙ୍କୁ ସାଧାରଣତଃ ଗିରଫ କରାଯାଏ ନାହିଁ। ତେଣୁ ନିଶ୍ଚିତ ଭାବେ କିଛି ପ୍ରମାଣ ପାଇଛନ୍ତି, କୌଣସି ନା କୌଣସି ଶତ୍ରୁତା ଥାଇପାରେ ବା ପରୋକ୍ଷ ଭାବରେ ହଉ, ପ୍ରତ୍ୟକ୍ଷ ଭାବରେ ହଉ, କିଛି ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଥାଏ ଯେଉଁମାନେ ପେଶାଦାର ହତ୍ୟାକାରୀଙ୍କୁ ମାରିଛନ୍ତି। ଏବଂ ସେହିପରି ମଧ୍ୟ ଦେଖାଯାଉଛି ଯେ ତାଙ୍କୁ ଯେତେବେଳେ ଯେଉଁମାନେ ମାରିଲେ ସେମାନେ ମଧ୍ୟ ସେଠାକାର ଲୋକ ନୁହନ୍ତି ଏବଂ ତାଙ୍କ ଘର ପାଖରେ ତାଙ୍କୁ ହତ୍ୟା କରାଗଲା। ଏଠୁ ଜଣାପଡୁଛି ଯେ ଗୋଟେ ଚକ୍ରାନ୍ତ ଥିଲା ଏବଂ ସେଇଥିରେ ଯେଉଁ ଚକ୍ରାନ୍ତରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତ ଥିଲା। ଯାହାଙ୍କ ଟିକେ ସମ୍ପୃକ୍ତି ଦେଖୁଛି ବୋଧେ ପୋଲିସ ତାଙ୍କୁ ଗିରଫ କରୁଛି। ଯେମିତି ଆମେ କହିପାରିବା ଯେ ପୂର୍ବତନ ବିଜେଡି ବିଧାୟକ କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ। ତେଣୁ ଗୋଟିଏ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଇଏ ଗୋଟିଏ ଚକ୍ରାନ୍ତ ଥିଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ପେଶାଦାର ଗୁଣ୍ଡାଙ୍କୁ ଅଣାଗଲା ଏବଂ ପେଶାଦାର ଗୁଣ୍ଡା ମଧ୍ୟ ସେଥିରେ ଥିଲେ, ସମ୍ପୃକ୍ତ ଥିଲେ ବୋଲି ପୋଲିସ ବର୍ତ୍ତମାନ ଯାହା ସୁଦ୍ଧା ତଦନ୍ତ ପ୍ରକ୍ରିୟାରୁ ଜଣାପଡୁଛି। ତେଣୁ ଆଶା କରାଯାଉଛି ଯେ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ସମ୍ପୃକ୍ତି ତାଙ୍କର ଥିବ, ଯେମିତି ମୁଁ କହୁଥିଲି ଯେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ। ଆଉ ଯେତେବେଳେ ତଦନ୍ତ ପ୍ରକ୍ରିୟା ସରି ଚାର୍ଜସିଟ୍ କୋର୍ଟକୁ ଯିବ, ସେତେବେଳେ ସ୍ପଷ୍ଟ ଜଣାପଡ଼ିବ ଯେ କୋଉ ଆକ୍ୟୁଜର ବା କୋଉ ଅଭିଯୁକ୍ତଙ୍କର କ'ଣ ସମ୍ପୃକ୍ତି ଥିଲା। ସେଥିରେ ପୋଲିସ ନିଶ୍ଚିତ ଭାବେ ଲେଖିବେ ଏବଂ ଆ ଦେହରେ ବିଭିନ୍ନ ଲୋକଙ୍କର ଷ୍ଟେଟମେଣ୍ଟ କଥା କୁହନ୍ତୁ ଏବଂ ବିଭିନ୍ନ ପେଶାଦାର ଅପରାଧୀଙ୍କୁ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖାଯାଉ, ପୋଲିସ ସମ୍ପର୍କ ରଖିବାକୁ ଚାହୁଁଛି ଏବଂ ଏଥିପାଇଁ କାହିଁକି ମରାଗଲା ଏବଂ ଏଠି ସୁପାରି କିଏ ଦେଲା ଏବଂ ଏ ହତ୍ୟା କରିବା ପାଇଁ କେତେବେଳେ ଷଡ଼ଯନ୍ତ୍ର ହେଲା, କାହିଁକି ଷଡ଼ଯନ୍ତ୍ର ହେଲା ଏବଂ ବିଶେଷ କରି ଜଣେ ଲୋକପ୍ରିୟ ଓକିଲ, ସେ ରାଜ୍ୟ ବାର କାଉନସିଲ ମଧ୍ୟ ମେମ୍ବର, ତେଣୁ ତାଙ୍କୁ ହତ୍ୟା କରିବା ପଛରେ କ'ଣ ଥିଲା? ରାଜନୈତିକ ହତ୍ୟା ଥିଲା ବା ତାଙ୍କର ପ୍ରଫେସନାଲ ହତ୍ୟା, ପ୍ରଫେସନାଲ ପ୍ରତିଦ୍ୱନ୍ଦ୍ୱୀ କିଏ ଥିଲେ ବା ତାଙ୍କର ଦଳୀୟ ଯୋଉ ସମ୍ପୃକ୍ତି କ'ଣ ଥିଲା, ଏଇଥିପାଇଁ ଗୋଟେ ଚାଲିଛି। ଆଉ ଯେହେତୁ ସେମାନେ ଗିରଫ ହେଇସାରିଲେଣି, ପୋଲିସ ତ 90 ଦିନ ଭିତରେ ନିଶ୍ଚିତ ଭାବେ ଚାର୍ଜସିଟ୍ ଦେବ, ସେଠି ସ୍ପଷ୍ଟ ହବ ଯେ ଏ କାହା ନାଁରେ କ'ଣ ସମ୍ପୃକ୍ତି ଅଛି। ଦେଖନ୍ତୁ, ଯେହେତୁ ସେ ପୂର୍ବତନ ବିଧାୟକ ଏବଂ ସେ ମଧ୍ୟ ସେ ଅଞ୍ଚଳରେ ପପୁଲାର ଏବଂ ସେଥିପାଇଁ 45 ଜଣ ଓକିଲ ଦସ୍ତଖତ କଲେ, କୌଣସି ସେମିତି କିଛି ଲିମିଟ୍ ନାହିଁ। ଆପଣଙ୍କ ଜଣେ ଦୁଇ ଜଣ ମଧ୍ୟ ଦେଇପାରନ୍ତି ଏବଂ ଏକାଧିକ ଲୋକ ମଧ୍ୟ ଦିଅନ୍ତି। କିନ୍ତୁ ଜଣାପଡୁଛି ଯେ ସେଥିରୁ ଯେ ବିଧାୟକଙ୍କର ପପୁଲାରିଟି ଅଛି, ସେଥିପାଇଁ ତାଙ୍କୁ 45 ଜଣ ଓକିଲ ତାଙ୍କର ଦସ୍ତଖତ କଲେ। ତେଣୁ ସେଇ ଆଙ୍ଗେଲଟା ଆବଶ୍ୟକ ଛଡ଼ା ଆପଣ ବିଶେଷ ଭାବରେ କିଛି କାମ ଦବନି, କିନ୍ତୁ ତାଙ୍କର 45 ଜଣ ଓକିଲ ତାଙ୍କ ସାଙ୍ଗରେ ଥିଲେ ବୋଲି ଜଣାପଡୁଛି। କିନ୍ତୁ କଥା ହଉଛି ଯେ ଯଦି ସମ୍ପୃକ୍ତିର କିଛି କଥା ଆସିବ, ତାହେଲେ ସେଟା ତ ନିଶ୍ଚିତ ହବ। କିନ୍ତୁ ଏଇଟା ଗୋଟେ ଆମେ କହିପାରିବା ଗୋଟେ ପ୍ରି ମେଚର୍ଡ ହେଇଯାଉଛି ଆମେ କିଛି ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ। କିନ୍ତୁ ଯେତେବେଳେ ଚାର୍ଜସିଟ୍ ଆସିଲା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଏଇ ଯେଉଁମାନେ, ବିଶେଷ କରି ଯୋଉ ପୂର୍ବତନ ବିଧାୟକ, ତାଙ୍କର କ'ଣ ସମ୍ପୃକ୍ତି ଥିଲା। ନାଇଁ, ଦେଖନ୍ତୁ, ଆପଣଙ୍କର ମୁଁ ଯାହା ଆକଳନ କରୁଛି, ବ୍ରହ୍ମପୁରରେ ମିନିମମ୍ 700ରୁ 1000 ଓକିଲ ନିଶ୍ଚୟ ଥିବେ। ଆପଣ ଧରି ନିଅନ୍ତୁ 500, ଯଦି 500 ଓକିଲ, ଯଦି ତାଙ୍କ ପ୍ରତି ଯଦି 40 ଜଣ ଓକିଲ ତାଙ୍କୁ ସମର୍ଥନ କଲେ ବା ତାଙ୍କ ଓକିଲାତନାମାରେ ଦସ୍ତଖତ କଲେ ବା ତାଙ୍କର ଓକିଲ ହେଲେ, ସିଏ ତ ଗୋଟେ ଭିନ୍ନ କଥା ଆସିବ, ମାନେ ପପୁଲାରିଟି ଆସିବ। କାହିଁକିନା ଆପଣ ଏତେ ଜାଣିପାରୁନାହାନ୍ତି ଯେ ସେ ଜଣେ ପୂର୍ବତନ ବିଧାୟକ ହେଇଥିଲେ ନା, ଯଦି ସେ ପପୁଲାରିଟି ନାହିଁ କେମିତି ବିଧାୟକ ସେ ହେଲେ? ତେଣୁ ସେଇଟା ଗୋଟେ ବଡ଼ କଥା ଆସିବନି ବା ସେଇଟା ଗୋଟେ କେସ୍ର ଟର୍ଣ୍ଣିଂ ପଏଣ୍ଟ ହେବନି ବା ସେ କେବେ ସେଟା ମଧ୍ୟ କେବେ ବିଚାରପତିଙ୍କର ପ୍ରଭାବରେ ଆସିପାରିବନି। ତେଣୁ କଥା ହେଲା, ସମ୍ପୃକ୍ତି ଯଦି ଅଛି, ତାଙ୍କ ନାଁରେ ଚାର୍ଜସିଟ୍ ବି ହେଇପାରେ। ହୁଏତ ତାଙ୍କୁ ଗିରଫ କରାଯାଇଛି, ତା ମାନେ ନୁହେଁ ଯେ ଚାର୍ଜସିଟ୍ ତାଙ୍କ ନାଁ ଆସିବ ବୋଲି। ଯଦି ଚାର୍ଜସିଟ୍ ଆସିବ ତ ସେ କେସ୍ ଲଢ଼ିବେ ଏବଂ ତାଙ୍କ ସମ୍ପୃକ୍ତି କ'ଣ ଅଛି ତଦନ୍ତ ପ୍ରକ୍ରିୟା ଜଣାପଡ଼ିଲା ପରେ, ବିଚାର ପ୍ରକ୍ରିୟା ପରେ ଜଣାପଡ଼ିବ ଯେ ତାଙ୍କ ନାଁ ଯଦି କିଏ ଅଭିଯୋଗ କରିବେ, ହଁ ଆମେ ଦେଖିଛୁ, ସେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷ ଭାବରେ ହଉ, ସେ ଚାହୁଁଥିଲେ ଯେ ସେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ, ତାହେଲେ ହିଁ ହେବ। ଲ ଶୁଣନ୍ତୁ, ବା ଆପଣ ବିଚାରପତିଙ୍କର ନାକ କାନ ହଉଛି, ଆଖି ଆଉ କାନ ହଉଛି ଆପଣଙ୍କର ତଥ୍ୟ ଭିତ୍ତିକ। ସେ କୌଣସି କଥାର ବାୟାସ ଦେଇ କହିପାରିବେନି ବା ତାଙ୍କର କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଓପିନିଅନ ବି ରହିପାରିବନି, କାହିଁକିନା ସେ ଯାହା ଦେଖିବେ ଚାର୍ଜସିଟ୍ରେ ଯାହା ପ୍ରମାଣ ଆସିବ ସେୟା ହିଁ ହେବ। ହେଲା, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ନ ସରିଲା ଯାଏଁ ତ ବେଲ୍ ମିଳିବା ବହୁତ କଷ୍ଟ। ତେଣୁ ତଦନ୍ତ ପ୍ରକ୍ରିୟା ସରିଲା ପରେ ବିଚାରପତି ଦେଖିବେ ଯେ ଆଙ୍କର କେତେ ସମ୍ପୃକ୍ତି ଅଛି ଏବଂ ଏଇ ମର୍ଡର କେସରେ ତାଙ୍କର କ'ଣ ଥିଲା, ସେ ନା ଗୋଟେ କନସ୍ପିରେସିର ଗୋଟେ ପାର୍ଟ ଥିଲେ, ମେମ୍ବର ଥିଲେ, ବା ସେ କିଛି ଅର୍ଥ ଯୋଗାଡ଼ ଦେଇଥିଲେ, ବା ସେ କିଛି ଗୁଣ୍ଡାଙ୍କୁ ସାହାଯ୍ୟ, ଗୁଣ୍ଡାଙ୍କୁ ପ୍ରତି ତାଙ୍କର ସେ ଏନଗେଜ କରିଥିଲେ ବା ତାଙ୍କୁ ମାରିବା ପାଇଁ ଥିଲେ। ଯଦି କିଛି ଦେଖନ୍ତୁ, ଗୋଟେ ମର୍ଡର କେସ୍ ଯଦି ଅଳ୍ପ କିଛି ପ୍ରମାଣ ମଧ୍ୟ ଆସିବ, ତାହେଲେ ତାଙ୍କୁ ମଧ୍ୟ ଚାର୍ଜସିଟ୍ କରାଯାଇପାରେ। ନା, ସେମିତି କିଛି ନାହିଁ, କିଛି ନାହିଁ। ସାଧାରଣତଃ ଯେତେବେଳେ ଆପଣଙ୍କର ଏକାଧିକ ଓକିଲ ଥିଲା ମଧ୍ୟ ଗୋଟିଏ ଓକିଲ ହିଁ ଜେରା କରନ୍ତି ଆଉ ତାଙ୍କୁ ସାଙ୍ଗ ଅନ୍ୟମାନେ ସହଯୋଗ କରୁଛନ୍ତି। ଯେହେତୁ ତାଙ୍କୁ ସହଯୋଗ କରୁଛନ୍ତି, ତେଣୁ ସେ 41 ଜଣ ଓକିଲ ତାଙ୍କର ଓକିଲାତନାମା ଦସ୍ତଖତ କରିଛନ୍ତି ଆଉ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।